ହିଞ୍ଜିଳି ରେ ଜିଲ୍ଲାପାଳଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ହିଞ୍ଜିଳି ରେ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତହୋଇଯାଇଛି। ଏହି ଅଞ୍ଚଳର 3 ନମ୍ବର ୱାର୍ଡ ତାରାତାରିଣୀ ରୋଡ ଓ କେନାଲ ସାହି ସ୍ଥିତ ଶିଶୁମନ୍ଦିର ଠାରୁ ସୁନା ଢ଼ିମ୍ବିରା ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କରକମଳରେ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦାତାତ୍ରେୟ ଭାଉ ସାହେବ, ଜିଲ୍ଲା ବନାଞ୍ଚଳ ଅଧିକାରୀ ବ୍ରହ୍ମପୁର ଅମ୍ଳାନ କୁମାର ନାୟକ, ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ କୁମାର ପରିଡା, ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ, ପୌରପରିଷଦ ଅଞ୍ଚଳର ବିଜେଡି ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ସୁବାସ ଚନ୍ଦ୍ର ପୋଲାଇ, ପୂର୍ବତନ ଅଧ୍ୟକ୍ଷ ଶିବରାମ ଗୌଡ଼, ପ୍ରତିନିଧି ନୀଳମଣି ପଟ୍ଟନାୟକ, ବ୍ଲକ ସଭାପତି ସୁରେନ୍ଦ୍ର ନାଥ ପ୍ରଧାନପ୍ରମୁଖ ବୃକ୍ଷରୋପଣରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ହିଞ୍ଜିଳି ପୌରପରିଷଦ ଦ୍ୱାରା ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳି ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏମ୍ ମିଡିଆ 24।
ଓମ୍ କାଳାଭ୍ରନ୍ଦର ସୁନ୍ଦର ମୁଖಂ ପଦ୍ମାଭିଳାଷାସ୍ପଦଂ ସକ୍ରାତ୍ୟାମର ବୃନ୍ଦାବନ୍ଦିତ ପଦଂ।
ଟିକେ ଚାହାନ୍ତୁ ସାର୍।
ଓମ୍ ଶ୍ରୀ ଆବାହିତ ଦେବତାଭ୍ୟୋ ସନ୍ତୁଷ୍ଟ ବରଦ ଭବ। ବୃହସ୍ପତି।
ଟିକେ ଚାହାନ୍ତୁ ସାର୍ ଏପଟେ।
ଆବାହିତ ଦେବତାଭ୍ୟୋ ସନ୍ତୁଷ୍ଟ।